ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡ଼ାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ, ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡ଼ାମଙ୍କର ସଜେସନ୍ କ'ଣ ପାଇଁ ନେଉଥିଲେ? ଆଉ ସୋନାଲି ମ୍ୟାଡ଼ାମ ସଜେସନ୍ ନେଇକି ସୋନାଲି ମ୍ୟାଡ଼ାମ କହିଲେ କି ତୁ ଏଇଠୁ ଯା। ସେଠି ଡାଇରେକ୍ଟ ମାଉଜର ଲଗେଇଲେ, ତତେ ଯାହା ଯାହା କୁହାହବ ତୁ ସେଠି ସେଇଆ ସେଇଆ କରିବୁ। ମୁଁ ସେଇଟା କଲି ଆଜ୍ଞା। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରଉଥିଲେ, ତାଙ୍କର ଯେଉଁ ମ୍ୟାନେଜର ଥିଲେ ବୁଢ଼ା ମଉସା, ତାଙ୍କ ଆଖିରୁ ଠକ ଠକ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କଲେ ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ? ଆଉ କ'ଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ୍ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ। କେବଳ ମତେ ଆଜ୍ଞା ସେ ଡାଇରେକ୍ଟ ମୋତେ କାମ ଦେବେ ବୋଲି କହିଲେ। ତାପରେ ମୋ ହାତଟା ଫ୍ରାକ୍ଚର ହେଇଗଲା, ହାତ ମୋର ଫ୍ରାକ୍ଚର ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ୍ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା। 20 ଦିନ ଭିତରେ ସେ ମୋ ହାତଟା ତା ଭିତରେ ଫ୍ରାକ୍ଚର ହେଇଗଲା। ମୁଁ କହିଲି, ବାବୁ, ମୋ ହାତଟା ଫ୍ରାକ୍ଚର ହେଇଯାଇଛି, ଆଉ ମୁଁ ହେଉଛି ଏବେ କାମ କରିବା କଣ୍ଡିସନରେ ନାହିଁ, ଆଉ ମୋତେ ଟିକେ ସମୟ ଦିଅନ୍ତୁ। ନାଇଁ ନାଇଁ, ଆଉ କେମିତି ସେମିତି ହେଇଯିବ, ମୋର ମାନେ ହିରୋଇନ୍ ନାହାନ୍ତି, ତତେ ମୁଁ ବୁକ୍ କରିଛି, ତୁ ଆସିବୁନି କେମିତି? ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ଼ ଲୋକ, ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର। ଏବେ କହୁଛନ୍ତି କ'ଣ, ମୁଁ ହାତ ଫ୍ରାକ୍ଚର ବୋଲି ତାକୁ ବାହାର କରିଦେଲି। ଆପଣଙ୍କୁ ମୁଁ ବାଇ ଫୋନ୍ରେ କହିନି ମୋ ହାତ ଫ୍ରାକ୍ଚର ଅଛି, ମୁଁ ଯିବିନି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କଠୁ ପଇସା ନେଇଛି ବୋଲି? ଆପଣ କହିଲେ ହେଉଛି ପଇସା ନେଇଛୁ, ତୋ ବୋପା 14 ବର୍ଷ ଯିଏ ଆସିକି କାମ କରିବ, ତୁ ତ ତା ଛୁଆ। ମୁଁ ଡରିକି ବା ଗଲି ଆଜ୍ଞା। ଏବେ ଆପଣ ଆସିକି ବାଇଟ୍ ଦେଉଛନ୍ତି କ'ଣ ହାତ ଭାଙ୍ଗିଲା ବୋଲି। ମୋ ହାତ କ'ଣ ସେଇଠି ଭାଙ୍ଗିଲା ଆପଣ ମୋତେ ବିଦା କରିଦେଲେ? ମୋ ହାତ ଆଗରୁ ଭାଙ୍ଗିଥିଲା ଆଜ୍ଞା। କାହିଁ ମିଛ କଥା ଗୁଡ଼ା କହୁଛନ୍ତି?
ମ୍ୟାଡ଼ାମ, ଅନେକ କଳାକାର ମୁହଁ ଖୋଲିଲେଣି, କିନ୍ତୁ ଏ ଭିତରେ ସୋନାଲି ପଣ୍ଡା କହୁଛନ୍ତି ସେ ନାଣ୍ଡୁ ବାବୁ ବହୁତ ଭଲ। ସୋନାଲି ପଣ୍ଡାଙ୍କ ସାଙ୍ଗରେ ତାଙ୍କର
ସିଏ ଧୁଆ ତୁଳସୀ।
ଆପଣ ନିଜେ ଜାଣନ୍ତୁ, ମୁଁ ତ ନିଜ ଆଖିରେ ଦେଖିଲି, ଫେସ୍ କଲି। ଦେଖନ୍ତୁ, ଯେତେବେଳେ ବୈଠକ ବସିଲା ଆମର, ସେଠି ଆମର ବୈଠକ ମାନେ ଏଇ ଟାଇପ୍ରେ ବୈଠକ ବସିନଥିଲା। ଜୁଲି ଅପା, ରୀନା ଅପା, ସୋନାଲି ଅପା, ଆଉ ଜଣେ ଲେଡି ଆର୍ଟିଷ୍ଟ, ତାଙ୍କ ନାଁ ମୋର ମନେ ନାହିଁ, ନେଇପାରୁନି ନା, ସରି। ସମସ୍ତଙ୍କୁ ଡାକିକି ମୋତେ ବିଦା କରିବାର ପ୍ଲାନ୍ ଥିଲା। ମୋତେ କୁହନ୍ତୁ ଆଜ୍ଞା, ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡ଼ାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ, ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡ଼ାମଙ୍କର ସଜେସନ୍ କ'ଣ ପାଇଁ ନେଉଥିଲେ? ଆଉ ସୋନାଲି ମ୍ୟାଡ଼ାମ ସଜେସନ୍ ନେଇକି ସୋନାଲି ମ୍ୟାଡ଼ାମ କହିଲେ କି ତୁ ଏଇଠୁ ଯା। ମୁଁ ଆସିଲି। ଆଚ୍ଛା, ଆପଣ ତ ମୋତେ ଡାଇରେକ୍ଟ କହିଲେ କମ୍ପ୍ରମାଇଜ କରିବୁ ଯଦି ତାହେଲେ ତୁ ଏଇଠି ରହିବୁ। ମୁଁ ରାଜି ହେଲିନି। ମୋ ପେଟକୁ ନାତ ମାରିବାର ଆପଣଙ୍କର କିଏ ଅଧିକାର ଦେଲା? କାହିଁକି ମୋତେ 2 ବର୍ଷ କାଳ ବସେଇକି ରଖିଲେ? ତାର ବି ଭରଣ ପୋଷଣ ଦବ କିଏ? ମୁଁ ତାଙ୍କୁ କହୁଛି, କିଏ ଦବ ମୋତେ ଭରଣ ପୋଷଣ? ଆଚ୍ଛା, ଆପଣ ତଣ୍ଟି ଚିପି, ମୁଁ ଗ୍ରୁପ୍ ଲୋନ୍ କରିକି ମୋ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ଖାଇବାକୁ ମାନେ ମିଳୁନି ଆମକୁ, ଯେଉଁ କଷ୍ଟ ଭୋକରେ ଆମେ ଅଛୁ। ଗ୍ରୁପ୍ ଲୋନ୍ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରିକି। ମୁଁ 7 ଦିନରେ ଗୋଟେ ଟଙ୍କା ଦେଲି, ଆଉ ଯେଉଁଦିନ ଆସିଲି ସେଇଠୁ ବି ଡାଇରେକ୍ଟ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଗଲେ। ଆଉ 2 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମୋତେ ଜବରଦସ୍ତ କରିକି ଲେଖେଇଲେ। ମୁଁ 7 ଦିନ ଭିତରେ ପଇସା ଦେଲି। ଦେଲା ପରେ ଏବେ କହୁଛନ୍ତି କ'ଣ ନା ସେ ମୋ ପଇସା ନେଇଯାଇଛି ଆଉ ଦଉନି ବୋଲି ଏଇଥିପାଇଁ ମିଛ ପ୍ରହସନ କରୁଛି। ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କ'ଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ୍ କରିଥିଲି, ଯେତେବେଳେ ପଇସା ଦେଲି, ମୁଁ କହିଲି ବାବୁ, ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କ'ଣ ଶସ୍ତା ଭାବିଲେ? ଆପଣ କ'ଣ କହିଲେ? ଝିଅ ମୋତେ କ'ଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କ'ଣ କ'ଣ ମୁଁ ତମର ଏତେ ସାହସ ତମେ କହିଦବ ମତେ?
ନାଣ୍ଡୁ ବାବୁ କିନ୍ତୁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ମୋର ପଇସା ବାକି ଅଛି, ଡକ୍ୟୁମେଣ୍ଟସ୍ ମଧ୍ୟ ସବୁ ଶୋ କରୁଛନ୍ତି।
ଆଜ୍ଞା ହଁ, ଡକ୍ୟୁମେଣ୍ଟ ତାଙ୍କ ପାଖରେ ଯୋଉଟା ଦେଖାଉଛନ୍ତି ସେଇଟା ବି ସତ। ସେ ବା ମୋ ତଣ୍ଟିକେ ଚିପିକେ ନେଇଛନ୍ତି, ଆଉ ସତ ନୁହଁ କେମିତି? ସେଇଟା ବି ସତ। ମୁଁ ସେଇଟା ଷ୍ଟାର୍ଟିଂରୁ ବାଇଟ୍ ଦେଲା ବେଳେ ବି ସେଇଟା ବି କହିଛି। ଯେତେବେଳେ ମୁଁ ଆଜ୍ଞା ଫାଷ୍ଟ ମିଡ଼ିଆ ସାମ୍ନାକୁ ଆସିଲି, ସେତେବେଳେ ବି ମୁଁ କ୍ଲିଅର କରିଛି, ଦେଖନ୍ତୁ, ମୋତେ ଜୋର ଜବରଦସ୍ତି ମର୍ଡ଼ର କରିଦେବାର ଧମକ ଦେଖେଇକି, ମାଉଜର ଲଗେଇକି, ଗୋଟେ ପାଲ ଗୋଟେ ସେଠି କେହି ନଥିଲେ, ତାଙ୍କ ମ୍ୟାନେଜର ହାତରେ ଫାଷ୍ଟ ଡକେଇ ପଠେଇଲେ। ସେଠି ଡାଇରେକ୍ଟ ମାଉଜର ଲଗେଇଲେ, ତତେ ଯାହା ଯାହା କୁହାହବ ତୁ ସେଠି ସେଇଆ ସେଇଆ କରିବୁ। ମୁଁ ସେଇଟା କଲି ଆଜ୍ଞା।